ଏ କଣ? କାହୁଁ ଏକ ମର୍କଟ ଆସିଣ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁରେ କରୁଅଛି ବିତ୍ପାତ। ମୋର ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ହତ୍ୟା କରିଣ ସମଗ୍ର ଲଙ୍କାପୁର ଆଜି ଶ୍ରୀହୀନ। କେ ଅଛ ରଖି ପ୍ରହରୀ ଦରବାରିକ?
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ। ମଣିମା, କେଉଁ କାରଣେ ଆପଣ ମତେ ଡକାଇ ପଠାଇଲେ?
ଶୁଣ ମୋର ଆଦେଶ। ଏକ ମର୍କଟ ଲଙ୍କା କଟକେ ଆସିଅଛି। ସେ ମୋର ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ହତ୍ୟା କରିସାରିଲାଣି। ମୋର ଅଶୋକ ବାଟିକାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱଂସ କରିସାରିଲାଣି। ତୁମ୍ଭେ କାମ କର, ସେ ମୂର୍ଖ ମର୍କଟକୁ ଯେ ବନ୍ଧନ କରି ଆଣି ମୋ ନିକଟରେ ଉପସ୍ଥିତ କରାଇବ, ତାକୁ ଦେବି ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା।
ବାପରେ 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 ବାପରେ, ଏ ସ୍ୱର୍ଣ୍ଣ ମୁଦ୍ରା! ଏ ମହାରାଜ, ଏ ତୁଣ୍ଡ ରହି ମୁଣ୍ଡ ରହିଲେ ତୁଣ୍ଡ କହିବ। ତେବେ ଯେବେ ଅନୁମତି, ତେବେ ନିଶ୍ଚୟ ଆପଣଙ୍କ ନିକଟରେ ପ୍ରକାଶ କରିବି ଏକ କଥା।
କୁହ, ବିଳମ୍ବ ନ କରି ମୋ ନିକଟରେ ତୁମ୍ଭର ବାର୍ତ୍ତା ପ୍ରକାଶ କର।
ମହାରାଜ, ମୁଁ ତ ଆଣି ପକେଇବି ଆଉ।
ଦୂତ, ଯେଉଁଠାରେ ଲଙ୍କା କଟକର ସମସ୍ତ ଯୋଦ୍ଧାଗଣ ସେ ମର୍କଟ ନିକଟରେ ନିଧନ ହେଲେ, ତୁମ୍ଭେ କିମ୍ପା ପାରିବ ସେ ମର୍କଟକୁ ବନ୍ଧନ କରି?
ମହାରାଜ, ଆପଣ ମତେ ଜାଣିନାହାନ୍ତି, ମୁଁ କେତେ କଣ ଖାଇକିରି ପୁରା ମାଲ ହେଇଛି ନା। ଆଉ ମୁଁ ସଟକିନା ତାକୁ ଧରି ଆଣିବି ଆଉ ଫଟକିନା ଆପଣଙ୍କ ନିକଟରେ ଉପସ୍ଥିତ କରାଇଦେବି।
ତେବେ ଚଳିଯାଅ ଅବିଳମ୍ବେ ଅଶୋକ ବାଟିକା ମଧ୍ୟକୁ, ସେ ମୂର୍ଖ ମର୍କଟକୁ ଆଣି ମୋ ନିକଟରେ ଉପସ୍ଥିତ କରାଅ, ଆଉ ଘେନି ଯାଅ ମୋ ନିକଟରୁ 1000 ସ୍ୱର୍ଣ୍ଣ ମୁଦ୍ରା।
ଆପଣଙ୍କ ଆଡ଼େ ଶିରଧାର୍ଯ୍ୟ ମମ ମହାରାଜ। ମୁଁ ଏଇ ସଙ୍ଗେ ସଙ୍ଗେ ଗଲି, ଝଟ ଗଲି, ଫୁର୍ତ୍ତି ଗଲି, ଚଞ୍ଚଳ ଗଲି, ଆଉ ସଟକିନା ତାକୁ ମୁଁ ଧରିକି ନେଇକି ଆପଣଙ୍କ ନିକଟରେ ଉପସ୍ଥିତ କରାଇବି। ଜୟ ତ୍ରିପୁର ବିଜୟୀ ଦଶାନନଙ୍କର।
ଏ ପାପିଷ୍ଠ ମର୍କଟ, ଏବେ ତୋର ନିସ୍ତାର ନାହିଁ। ଭାବିଅଛୁ ମୋର ଅଶୋକ ବାଟିକାକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବୁ, କିନ୍ତୁ ମୂର୍ଖ ମର୍କଟ, ମୋର ଦୂତ ହସ୍ତେ ତୁ ନିଶ୍ଚୟ ପରାଜୟ ବରଣ କରିବୁ। ଏ ମା ଲଙ୍କ ଦେବୀ, ତୁ ମତେ ସହାୟ ହୋ ମା, ସହାୟ ହୁଅ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ସମସ୍ତ ଲଙ୍କା କଟକର ସୈନ୍ୟ ସାମନ୍ତଙ୍କୁ ମୋର ଏଇ ଗଦ୍ରାଘାତରେ ପଠାଇଲି ଯମପୁରୀ। କିନ୍ତୁ ଏ ପର୍ଯ୍ୟନ୍ତ ରାକ୍ଷସମାନଙ୍କର ଆଗମନରେ ବ୍ୟତିକ୍ରମ ହେଉନାହିଁ। ଗୋଟି ଗୋଟି ସମସ୍ତ ରକ୍ଷକୁଳ ଆସି ମୋ ନିକଟରେ ସଂଗ୍ରାମ ଭିକ୍ଷା କରି ପ୍ରାଣତ୍ୟାଗ କରୁଛନ୍ତି। ଏଇ ତ ଏଇ ଏକ ମୂର୍ଖ ରାକ୍ଷସ ଆସୁଅଛି ମୋ ଦିଗକୁ।
ଇଏ ବାପରେ, ଇଏ କଣ କରାଯିବ? ମହାରାଜାଙ୍କୁ ତ ମୁଁ କହିଦେଲି, ସେ ମର୍କଟକୁ ମୁଁ ବାନ୍ଧିକରି ତାଙ୍କ ନିକଟରେ ଉପସ୍ଥିତ କରାଇଦେବି। ବାପରେ, ଇଏ ତ ଏତେ ବଡ଼ରେ ବାପ, ତାକୁ ଧରିବା ମୁସ୍କିଲ ହେଇପଡ଼ିବ। କରିବା କ'ଣ? ମୁଁ କହିଛି ଯେହେତୁ ମୁଁ ନିଶ୍ଚୟ ବାନ୍ଧିବା ପାଇଁ ଚେଷ୍ଟା କରିବା। ଆଉ
ରେ ମୂର୍ଖ ରାକ୍ଷସ, ତୁ ମଧ୍ୟ ଅନ୍ୟ ରାକ୍ଷସମାନଙ୍କ ପରି ମୃତ୍ୟୁ ଲଭିବୁ ମୋର ଏଇ ଗଦ୍ରାଘାତରେ।
ମର୍କଟିଆ ଆଜ୍ଞା, ଟିକେ କାମ କଲେ ହୁଅନ୍ତା ନାହିଁ? ଏ ଯୁଦ୍ଧ ଫୁଦ୍ଧ ଟିକେ ପରେ କରିବା, ଏ ଟିକେ ଖିଆପିଆ କଥା କରିଥାନ୍ତେ।
କଣ କହିଲୁ ମୂର୍ଖ ଅନାର୍ଯ୍ୟ? ଆସିଅଛୁ ସାକ୍ଷାତ କାଳ ସଙ୍ଗତରେ ସଂଗ୍ରାମ କରିବାକୁ।
ଏ ବାପ, ଆଉ କଣ କରିବା ଆଜ୍ଞା? ମୁଁ ତ କହିଦେଇଥିଲି ଗୋଟେ କଥା, ଆଉ ବଡ଼ ମୁସ୍କିଲ ହେଇଗଲା। ନା, ମୁଁ ଚେଷ୍ଟା କରିବି ନା। ଆଉ ଏ ମର୍କଟିଆ ବାବୁ, ଆପଣ ଏ କାମ କରନ୍ତୁ, ସେପଟେ ଟିକେ ବୁଲି ପଡ଼ନ୍ତୁ, ଅଳ୍ପ ଟିକେ ବୁଲି ପଡ଼ନ୍ତୁ। ଏ ହେ, ଏ ମୋ କଥା ମାନିଲା। ଆଉ
ରେ ଅନାର୍ଯ୍ୟ ରାକ୍ଷସ, ସମ୍ଭାଳ ମୋର ଗଦ୍ରାଘାତର ପ୍ରହାର। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର
କି କଷ୍ଟରେ ବାପ, ଗୋଟେ ଗୋଟେ ମାଡ଼ 2 କୁଇଣ୍ଟାଲ ଭଳିଆ ଲାଗୁଛି। ଆସ୍ତେ କରି ମାରିଲେ ହୁଅନ୍ତା ନାହିଁ? ଏ ଦୟା ଧର୍ମ ଟିକେ କରନ୍ତୁ ମାକଡ଼ ବାବୁ, ଏତେ ଜୋର ମାରି ଦଉଛନ୍ତି ଯେ ମୋର ଏକାଥରେ ପେଟ ବଥା ହେଇଗଲା। ଆରେ ବାପା, ଓ ବଡ଼ ମୁସ୍କିଲ କରି ପକେଇଲା। ଆରେ ଧୀରେ କିରି ପିଟନ୍ତୁ ନା, ଏତେ ଜୋର ବାଡ଼ାବୁଡ଼ି କରନ୍ତୁ ନାହିଁ।
ରେ ମୂର୍ଖ ରାକ୍ଷସ, ଏବେ ଲଭିବୁ ମୋ ହସ୍ତରେ ତୁ ମୃତ୍ୟୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର
ଜୟ। କି କଚଡ଼ାରେ ବାପ, ଏତେ ଜୋର ମାଡ଼ ମୁଁ ମୋ ଜୀବନରେ କେବେ ମୁଁ ମାଡ଼ ଖାଇନଥିଲି ରେ ବାପ। ମୋ ବାପା ମା ଜମା ମତେ ବାଡ଼େଇ ନଥିଲେ। କି ପ୍ରକାର ମାଡ଼ ଶିଖିଛି ରେ ମର୍କଟିଆ, ମାରିକି ମୋ ଥୁମଣି ବେ। ଓ ବାପା ମାଗୋ, ମରିଗଲି। ମୁଁ ଆଉ ମୁଁ ରଜାଙ୍କୁ କ'ଣ କହିବି? ଯାହା ହେଲେ ଠକିଦେବା। ଆଉ କ'ଣ କହିବି ରେ ବାପ?
ଦୂତ ବାହୁଡ଼ିଲା ନାହିଁ କାହିଁକି? କିମ୍ପା ପଡ଼ିଲା ବିପତ୍ତି ମୋର ଦୂତ ପରେ। ଏ କଣ, ଏ କଣ, ମୋର ଦୂତ ଏ ଯେପରି ବିଚଳିତ ହୋଇ ମୋ ଆଡ଼କୁ ଅଗ୍ରସର ହେଉଛି।
ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ।
ଉଠ ଦୂତ, କି ସମ୍ବାଦ ଘେନି ଆସିଅଛ ମୋ ଠାବେ ପ୍ରକାଶ କର ତୁରିତେ।
ମଣିମା, ଭାରି ଅସୁବିଧା ହେଇଗଲା ମଣିମା।
କଣ କହିଲ? ତେବେ ସମ୍ବାଦ କଣ?
ମଣିମା, ଦୁସମ୍ବାଦ।
ଦୁସମ୍ବାଦ? ତେବେ ଶୁଣ ଦୂତ, ଏ ମୋର ଖଡ୍ଗାଘାତେ ତବ ଶିରଚ୍ଛେଦନ କରି।
ମଣିମା ରକ୍ଷା କରନ୍ତୁ, ମଣିମା ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ତେବେ ପ୍ରକାଶ କର ତୁରିତେ।
ମଣିମା, ମୁଁ ଭାବିଥିଲି ମର୍କଟଟା ଗୋଟେ ଛେଳି କି ମେଣ୍ଢା ବୋଲି, କିନ୍ତୁ ଇଏ ଦେଖିଲା ବେଳକୁ ମହାପର୍ବତ ସମ ବିରାଟ କାୟ ଶରୀର ମଣିମା। ତା ସଙ୍ଗତରେ ବାରମ୍ବାର ଯୁଦ୍ଧ କରି ମୁଁ ପରାସ୍ତ ହେଇଗଲି ମଣିମା।
ଏ କଣ, ମୋର ଦୂତ ମୁଖୁ ଏକ ବାର୍ତ୍ତା ଶୁଣି ମୋର ଅନ୍ତରାତ୍ମା ଯେପରି ବିଚଳିତ ହେଉଅଛି। ତେବେ କଣ ସେ ମୂର୍ଖ ମର୍କଟ ଲଙ୍କା ଗଡ଼କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବ? ନା ନା, ନିଶ୍ଚିତ ରୂପେ ତାକୁ ମୁଁ ହତ୍ୟା କରିବି। ଦୂତ।
ମଣିମା।
ଶୁଣ ମୋର ଆଦେଶ। ଆସନ୍ତା କାଲି ପ୍ରଭାତରେ କାହାକୁ ମୁଁ ଯୁଦ୍ଧ କରିବା ନିମନ୍ତେ ପଠାଇବି ସେ ମୂର୍ଖ ମର୍କଟ ସଙ୍ଗତରେ?
ମଣିମା, ମୁଁ ଜମା ଜାଣିପାରୁନାହିଁ ମଣିମା, କିନ୍ତୁ ଆପଣଙ୍କର ବୀରପୁତ୍ର ଅକ୍ଷୟ କୁମାର ଅଛନ୍ତି।
କଣ କହିଲୁ? ମୋର ବୀରପୁତ୍ର ଅକ୍ଷୟ କୁମାର? ନା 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 ନା, ମୋର ପୁତ୍ର ଅକ୍ଷୟ କୁମାର ଏ ପର୍ଯ୍ୟନ୍ତ ପ୍ରାପ୍ତ ବୟସ୍କ ହୋଇନାହିଁ। ଦୈବୀ ବାଣୀ ଅଛି, ଯେବେ ପ୍ରାପ୍ତ ବୟସ୍କ ପୂର୍ବରୁ ସଂଗ୍ରାମ ସ୍ଥଳକୁ ଯିବ, ତେବେ ନିଶ୍ଚିତ ରୂପେ ମୃତ୍ୟୁ ଲଭିବ। କିପରି ମୁଁ ପ୍ରେରଣ କରିବି ମୋ ପୁତ୍ରକୁ ମର୍କଟ ସଙ୍ଗତରେ ସଂଗ୍ରାମ କରିବା ପାଇଁ?
ମଣିମା, ଆଉ ତେବେ ଭାରି ଅସୁବିଧା ହବ। ଆପଣ ଯେବେ ଚାହୁଁନାହାନ୍ତି ଆପଣଙ୍କ ପୁତ୍ର ସଂଗ୍ରାମ କରିବା ପାଇଁ, ଆଉ ତେବେ କେଉଁ ବୀର ଅଛି ଲଙ୍କା କଟକେ, ଆପଣ ହିଁ ବିଚାର କରନ୍ତୁ।
ଦୂତ, ମୋତେ ଦୁଶ୍ଚିନ୍ତା ମଧ୍ୟକୁ ଠେଲିଦେଲୁ ତୁ। କଣ କରିବି ଏବେ? ମୋର ସ୍ୱର୍ଣ୍ଣମୟ ଲଙ୍କା କଟକକୁ ରକ୍ଷା କରିବା ନିମନ୍ତେ ସେ ମୂର୍ଖ ମର୍କଟକୁ ଯେପରି ହେଲେ ହତ୍ୟା କରିବାକୁ ପଡ଼ିବ।
ଆଜ୍ଞା ମଣିମା, ତାହା ନହେଲେ ଆମର ଲଙ୍କାଗଡ଼ ପୁରା ଧ୍ୱଂସ ହେଇଯିବ ଆଜ୍ଞା। ଆଉ କେହି ନଥିବେ ଆଜ୍ଞା। ମର୍ଦ ଗୁଡ଼ା ସବୁ ସାଇଁ ଛାଇ ମରିଯିବେ, ଆଉ ଆମ ସ୍ତ୍ରୀ ଲୋକ ଗୁଡ଼ା କାନ୍ଦି କାନ୍ଦି ଆଜ୍ଞା ଶୁଖି ଶୁଖି ପତଳା ହେଇକି ମରିଯିବେ।
ତେବେ ଦୂତ, ଶୁଣ ମୋର ଆଦେଶ। ଯାଅ, ମୋର ପୁତ୍ର ଅକ୍ଷୟ କୁମାରକୁ ସନ୍ଦେଶ ଦିଅ, ଆସନ୍ତା କାଲି ସଂଗ୍ରାମ କରିବାକୁ ଯିବ ସେ ମୂର୍ଖ ମର୍କଟ ସଙ୍ଗତରେ। ତା ସଙ୍ଗତରେ 5 ଲକ୍ଷ ସୈନ୍ୟ ପ୍ରେରଣ ହେବେ, ଏ ସମ୍ବାଦ ଦେଇଦିଅ। ଯାଅ ଯାଅ ଦୂତ।
ମଣିମାଙ୍କର ଜୟ ହଉ। ଏଇ ସଙ୍ଗେ ସଙ୍ଗେ ଚାଲିଲି ମଣିମା, ସମ୍ବାଦ ଦେବୀ ରାଜକୁମାର ଅକ୍ଷୟ କୁମାରଙ୍କୁ।
କଣ କରିବି ମୁଁ? ମୋର ପୁତ୍ର ଅକ୍ଷୟ କୁମାର, ମୋର ପ୍ରିୟ ପୁତ୍ର, ଯେବେ ରାଣୀ ମନ୍ଦୋଦରୀ ଏ କଥା ଶ୍ରବଣ କରିବେ, ତେବେ ତାଙ୍କର ଅନ୍ତରାତ୍ମା ବିଳାପିତ କରି ଉଠିବ। କିପରି ଆଶ୍ୱାସନା ଦେବି ରାଣୀ ମନ୍ଦୋଦରୀଙ୍କୁ? ସେ କେବେ ମଧ୍ୟ ସଂଗ୍ରାମ ସ୍ଥଳକୁ ପୁତ୍ର ଅକ୍ଷୟ କୁମାରକୁ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ବେଶ, ତେବେ ଯାଏ ରାଣୀ ଅନ୍ତପୁରକୁ ମୁଁ। ଏ ବିଷୟ ନିଶ୍ଚୟ ରାଣୀ ମନ୍ଦୋଦରୀ ସଙ୍ଗତରେ ଆଲୋଚନା କରିବି।
ବିଷାଦରେ ଘାରି ରହିଅଛି?
ରାଣୀ ମନ୍ଦୋଦରୀ, ଏକ ଅନିଶ୍ଚିତତା ବାର୍ତ୍ତା ଉପରେ ତ୍ରିପୁର ବିଜୟୀ ଦଶାନନ ଆଜି ବିବ୍ରତ, ଶଙ୍କାଗ୍ରସ୍ତ।
କାହିଁକି ସ୍ୱାମୀ? କେଉଁ ପ୍ରକାର ଭୟାନକ ଦୃଶ୍ୟ ଆପଣଙ୍କ ମନରେ ଶଙ୍କାଗ୍ରସ୍ତ କରିଅଛି?
କଣ କହିବି ପ୍ରିୟେ, ସେ ମୂର୍ଖ ମର୍କଟ ଆସି ମୋର ଲଙ୍କା କଟକର ଅଶୋକ ବାଟିକାକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବାକୁ ବସିଲାଣି।
ମହାରାଜ, ଆପଣଙ୍କୁ ମୁଁ ସୂଚାଇ ଦେଉଛି, ଆପଣ ଏବେ ବି ସମୟ ଅଛି, ମାତା ଜାନକୀଙ୍କୁ ନେଇ ଆପଣ ସ୍ୱହସ୍ତରେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କରନ୍ତୁ।
କଣ କହିଲ ରାଣୀ ମନ୍ଦୋଦରୀ? ତୁମ୍ଭେ ମୋର ପାଟ ରାଣୀ, ସାମାନ୍ୟ ଭିକ୍ଷୁକ ନିକଟରେ ଯାଇ ମୁଁ ପ୍ରାଣ ଭିକ୍ଷା ମାଗିବି?
ସ୍ୱାମୀ, ମୋ ସାନ କଥା ମାନନ୍ତୁ। ଆପଣ କେବେ ଛୋଟ ହେଇଯିବେ ନାହିଁ। ଆପଣ ମାତା ଜାନକୀଙ୍କୁ ନେଇ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କରନ୍ତୁ।
ରାଣୀ, ତ୍ରିପୁର ବିଜୟୀ ଲଙ୍କାପତି ରାବଣ ମୁଁ କେବେ ମଧ୍ୟ ଜାନକୀକୁ ଫେରାଇ ଦେବି ନାହିଁ।
ତେବେ ଶୁଣନ୍ତୁ, ଆପଣ ଲଙ୍କା କଟକର ସମସ୍ତ ସୈନ୍ୟ ସାମନ୍ତ କିଭଳି ସେ ମର୍କଟ ନିକଟରେ ନିଧନ ହେଉଛନ୍ତି, ଆପଣ କଣ ଦେଖୁନାହାନ୍ତି ସ୍ୱାମୀ?
ଜାଣେ, କିନ୍ତୁ ସେଥି ନିମନ୍ତେ ମୁଁ ଅନୁତପ୍ତ ନୁହେଁ। କ୍ଷତ୍ରିୟ ରମଣୀ ହୋଇ ଏଭଳି କଥା ଉପଦେଶ ଦେବା ତୁମ୍ଭ ପକ୍ଷେ ଶୋଭା ପାଉନାହିଁ।
ସ୍ୱାମୀ, ମୋ ସାନ କଥା ମାନନ୍ତୁ।
ନା ରାଣୀ ନା, କସ୍ମିନ କାଳେ ମଧ୍ୟ ତୁମ୍ଭ ଉପଦେଶ ମୋ ନିକଟରେ ଗ୍ରହଣଯୋଗ୍ୟ ନୁହେଁ।
ତେବେ ସ୍ୱାମୀ, ଏବେ କାହାକୁ ଆସନ୍ତାକାଲି ପ୍ରଭାତରେ ସଂଗ୍ରାମ କରିବାକୁ ପ୍ରେରଣ କରିବେ?
ସେଇ କଥା ଭାବି ମୋର ମନ ବିଷାଦରେ ଘେରି ଯାଇଛି ରାଣୀ।
ତେବେ ପ୍ରକାଶ କରନ୍ତୁ ସ୍ୱାମୀ।
ଶୁଣ, ଆସନ୍ତାକାଲି ମୋର ବୀରପୁତ୍ର ଅକ୍ଷୟ କୁମାର ଯିବ ସଂଗ୍ରାମ ସ୍ଥଳକୁ।
ନା ସ୍ୱାମୀ ନା, ଆପଣ ଏପରି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ କ୍ଷମା କରନ୍ତୁ ମୋତେ। ମୋର ପ୍ରିୟ ପୁତ୍ର ଅକ୍ଷୟ କୁମାରକୁ କେବେ ମଧ୍ୟ ସଂଗ୍ରାମ ସ୍ଥଳକୁ ପ୍ରେରଣ କରିବି ନାହିଁ ମୁଁ।
ବୀରା ରମଣୀ ତୁମ୍ଭେ ଏଭଳି ଅଧୈର୍ଯ୍ୟ ହେଲେ ଚଳିବ ନାହିଁ। ଶୁଣ ମୋର ଆଦେଶ, ଆସନ୍ତାକାଲି ସଂଗ୍ରାମ ସ୍ଥଳକୁ 5 ଲକ୍ଷ ସୈନ୍ୟ ସାମନ୍ତ ସଙ୍ଗତରେ ମୋର ବୀରପୁତ୍ର ଅକ୍ଷୟ କୁମାର ଯାତ୍ରା କରିବ, ଆଉ ସେ ମୂର୍ଖ ମର୍କଟକୁ ହତ୍ୟା କରି ମୋ ନିକଟକୁ ସମ୍ବାଦ ନେଇ ଆସିବ।
ସ୍ୱାମୀ, ମୋ ସାନ କଥା ମାନନ୍ତୁ ସ୍ୱାମୀ, ମୋ ସାନ କଥା ମାନନ୍ତୁ। ଆପଣଙ୍କର ପୁତ୍ର ଅକ୍ଷୟ କୁମାର କଥା କଣ ମନେ ନାହିଁ ସ୍ୱାମୀ? ଦୈବୀବାଣୀ କହିଅଛନ୍ତି, ପ୍ରାପ୍ତବୟସ୍କ ନ ହେବା ପର୍ଯ୍ୟନ୍ତ ପୁତ୍ର ଯେବେ ସଂଗ୍ରାମ ସ୍ଥଳକୁ ଯିବ।
ଜାଣେ ରାଣୀ, ଜାଣେ।
ତେବେ ଆପଣ କିପରି ପ୍ରେରଣ କରୁଅଛନ୍ତି ପୁତ୍ର ଅକ୍ଷୟ କୁମାରକୁ ସଂଗ୍ରାମ ସ୍ଥଳକୁ?
ସେଥି ନିମନ୍ତେ ଭୀତ ନୁହେଁ ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ।
ସ୍ୱାମୀ, କ୍ଷମା କରନ୍ତୁ ସ୍ୱାମୀ, ଆପଣ ନିବୃତ୍ତ ରୁହନ୍ତୁ, ଆପଣଙ୍କର ନିଷ୍ପତ୍ତି ଫେରାଇ ନିଅନ୍ତୁ ସ୍ୱାମୀ। ପୁତ୍ର ଅକ୍ଷୟ କୁମାରଙ୍କୁ ସଂଗ୍ରାମ ସ୍ଥଳକୁ ପ୍ରେରଣ କରନ୍ତୁ ନାହିଁ।
ନା ରାଣୀ ନା, ମୋ ନିଷ୍ପତ୍ତି ଅଚଳ ମେରୁ ସମ। ଯାଅ ତୁମ୍ଭେ ରାଣୀ ଅନ୍ତପୁରକୁ। ଆସନ୍ତାକାଲି ପ୍ରଭାତରେ ମୋର ବୀରପୁତ୍ର ଅକ୍ଷୟ କୁମାର ନିଶ୍ଚୟ ବିଜୟ ବାନା ଉଡ଼ାଇ ଫେରିବ।
ସ୍ୱାମୀ, ତେବେ ଆସୁଅଛି ରାଣୀ ଅନ୍ତପୁର ମଧ୍ୟକୁ ମୁଁ। ମୋ କଥା ମାନିଲେ ନାହିଁ ସ୍ୱାମୀ, କିନ୍ତୁ ଏହାର ଭୟାବହ ପରିସ୍ଥିତି ନିଶ୍ଚିତ ଦୃଶ୍ୟମାନ ହୁଏ, ନିଶ୍ଚିତ ଦୃଶ୍ୟମାନ।
ନା, ରାଣୀଙ୍କର କଥାରେ ବିଚଳିତ ହେଲେ ସେ ମୂର୍ଖ ମର୍କଟକୁ କେବେ ମଧ୍ୟ ମୁଁ ସମୁଚିତ ଦଣ୍ଡ ପ୍ରଦାନ କରିପାରିବି ନାହିଁ। ଦୂତ, ଦୂତ!
ମଣିମାଙ୍କର ଜୟ ହଉ।
ଶୁଣ ମୋର ଆଦେଶ, ଅବିଳମ୍ବେ ଯାଇ ପୁତ୍ର ଅକ୍ଷୟ କୁମାରକୁ ସୂଚାଇ ଦିଅ, ସେ ଆସି ମୋ ନିକଟରେ ଉପସ୍ଥିତ ହୁଅନ୍ତୁ। ଆସନ୍ତାକାଲି ପ୍ରଭାତରେ ସଂଗ୍ରାମ କରିଯିବା ନିମନ୍ତେ ଯେପରି ପ୍ରସ୍ତୁତ ରହିବେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମମ, ଶିରଧାର୍ଯ୍ୟ ମଣିମା।